ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଦର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ବିଧାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମ ଶତକୋଟି ପ୍ରଣାମ କରୁଛି ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ମୋର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶ୍ରୀକ୍ଷେତ୍ର ପୁରୀରୁ, ଶଙ୍ଖ କ୍ଷେତ୍ର, ଭୌମ କ୍ଷେତ୍ର, ପରମ ପାବନ ପବିତ୍ର କ୍ଷେତ୍ରରୁ ଆପଣମାନଙ୍କୁ ସୁଶୁଭେଚ୍ଛା, ସ୍ୱାଗତ, ସୁସ୍ୱାଗତ। ମଙ୍ଗଳମୟ ଠାକୁର ଆଜିର ଦିନଟିକୁ ଆପଣଙ୍କର ମଙ୍ଗଳମୟ କରନ୍ତୁ, ସମସ୍ତ କର୍ମ ଆପଣଙ୍କର ଶୁଭ ଫଳ ମିଳୁ, ଏହି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଭକ୍ତମାନଙ୍କ ଗହଳ 22 ପାବଚ ଠାରୁ ଆରମ୍ଭ କରି ସିଂହଦ୍ୱାର, ଅରୁଣସ୍ତମ୍ଭ, ଚକଡ଼ା ସମେତ ଆମେ ଦର୍ଶନ କରୁଛେ। ଇଏ ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର, ଯେଉଁଠି ପ୍ରଭୁ ସର୍ବଦା ଭକ୍ତଙ୍କୁ ହିଁ ତାଙ୍କୁ ଡାକିକି ଆଣିଥାନ୍ତି। ଆସ ଆସ, ଏ କ୍ଷେତ୍ର ପରମ ପବିତ୍ର କ୍ଷେତ୍ରକୁ ଆସ, ଜୀବକୁ ଡାକିଥାନ୍ତି। ତେଣୁ ଆଜିର ଏ ବାର ହେଉଛି ଶନିବାର। ସମସ୍ତେ ସମସ୍ତଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାର ମନରେ ଅଭିଳାଷ ରଖିଥାନ୍ତି। ଶନିବାର ସାଧାରଣତଃ ଆସିଗଲେ ଶନି ଠାକୁରଙ୍କର ଦର୍ଶନ, ଶଙ୍କର ଭଗବାନ ଶିବ ଠାକୁରଙ୍କର ଦର୍ଶନ, ଏ ଦର୍ଶନ ଭିତରେ ସମସ୍ତେ ରହିଥାନ୍ତି। ସର୍ବୋପରି ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରନ୍ତି। ଶିବ ଠାକୁରଙ୍କର ଦର୍ଶନ କରନ୍ତୁ, ଶନି ଠାକୁରଙ୍କର ଦର୍ଶନ କରନ୍ତୁ, ନୃସିଂହ ଠାକୁରଙ୍କର ଦର୍ଶନ କରନ୍ତୁ, ସମସ୍ତ ଠାକୁରଙ୍କର ଦର୍ଶନ ପରେ ସେଇ ଜଗନ୍ନାଥଙ୍କର ଦର୍ଶନ କରିବାର ମଧ୍ୟ ଅଭିଳାଷ ଭକ୍ତମାନେ ରଖିଥାନ୍ତି। ଆଜି ଆଗମନ କରିଛନ୍ତି ତାଙ୍କର ପରମ ପବିତ୍ର କ୍ଷେତ୍ର ପାବନ ଶ୍ରୀକ୍ଷେତ୍ରକୁ। ଏପଟେ ପତିତପାବନ ଦେବ ନାରାୟଣଙ୍କର କଳା ଘୋଡ଼ଟିଏ ପରିଧାନ କରିଅଛନ୍ତି। କଳା ଲୁଗା, ଶନିବାରରେ କଳା ଲୁଗା, କଳା ଘୋଡ଼। ତେଣୁ ଏ ଘୋଡ଼ ଲାଗି ପରେ ପ୍ରଭୁଙ୍କର ପୁଷ୍ପାଳଙ୍କାର ଆଦି ଯାହା ଅଳଙ୍କାରମାନ ରହିଛନ୍ତି, ପୂଜା ପଣ୍ଡା ସେବକ ତାଙ୍କର ପ୍ରଭୁଙ୍କର ଶ୍ରୀଅଙ୍ଗରେ, ପତିତପାବନ ଦେବ ନାରାୟଣଙ୍କର ଶ୍ରୀଅଙ୍ଗରେ ଲାଗି କରିବେ। ତେବେ ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର ବିଷୟବସ୍ତୁକୁ ଯିବା। ରାମଙ୍କ ପ୍ରିୟ ହନୁମାନ କାହିଁକି? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରିୟ କିଏ ନା ହନୁମାନ। ଆମେ କହୁଛେ ସିଏ ହେଉଛନ୍ତି ଭକ୍ତରାଜ ହନୁମାନ। ଶ୍ରୀରାମଙ୍କର ପରିବାର ଭିତରେ ହନୁମାନଙ୍କର ପରିଚୟ ସମସ୍ତଙ୍କ ପାଖରେ ରହିଥାଏ। କାରଣ ଶ୍ରୀରାମଙ୍କ ପରି ପୁତ୍ର ଦଶରଥ ଯେତେବେଳେ ତାଙ୍କର ଲାଭ କରିଛନ୍ତି, ପ୍ରଭୁ ଶ୍ରୀରାମଙ୍କର ଯେଉଁ କୁହାଯାଏ ଶ୍ରୀରାମଙ୍କ ନାମ ସ୍ୱରୂପ ରାମାୟଣ ଗ୍ରନ୍ଥ ଜୀବର ଉଦ୍ଧାରକ। ରାମାୟଣ ଗ୍ରନ୍ଥକୁ ମନନ କର। ରାମାୟଣ ରାମଙ୍କ ଠାରୁ ଶ୍ରେଷ୍ଠ। ରାମଚରିତ ମାର୍ଗଦର୍ଶକ।
ତେଣୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ରାମଲୀଳା ଯେଉଁ ରହିଥାନ୍ତି, ଆମେ କହୁଛେ ଯୁଗ ଯୁଗର ଲୀଳା କରିଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ଶ୍ରୀରାମ ଅଲୌକିକ ଆଦର୍ଶ ସ୍ଥାପନ କଲେ। କାରଣ ଆମେ କହୁଛେ ରାମ ରାଜ୍ୟରେ ରାମ ସେବା ହନୁମାନଙ୍କର ଜୀବନ। ହନୁମାନ ଶ୍ରୀରାମଙ୍କର ପ୍ରିୟ ହନୁମାନ କାହିଁକି? ରାମରାଜ୍ୟ ପ୍ରତିଷ୍ଠା ହେଲା, ରାମରାଜ୍ୟରେ ରୋଗୀ ନଥିଲେ କି କେଶ ନଥିଲା। ରାମରାଜ୍ୟରେ ସମସ୍ତେ ଏକାଦଶୀ ବ୍ରତ ପାଳନ କରୁଥିଲେ। ହନୁମାନ ରାମଙ୍କର ସବୁ ସେବା କରୁଥିଲେ। ତେଣୁ କୁହାଯାଏ ହନୁମାନଙ୍କୁ ଛାଡ଼ି ପ୍ରଭୁ ଶ୍ରୀରାମ ରହିପାରନ୍ତି ନାହିଁ, ହନୁମାନ ମଧ୍ୟ ତାଙ୍କ ସ୍ୱାମୀ ପ୍ରଭୁ ଶ୍ରୀରାମକୁ ଛାଡ଼ି ରହିପାରନ୍ତି ନାହିଁ। ସେବ୍ୟ ସେବକର ଭାବ, ସେବାର ଭାବ ହନୁମାନଙ୍କର ରହିଥିଲା। ତେଣୁ ରାମ ରାଜ୍ୟରେ ରାମ ସେବା ହନୁମାନଙ୍କର ଜୀବନ। ସେବା ସ୍ମରଣ ପାଇଁ ଯିଏ ବଞ୍ଚି ରହେ ସେ ବୈଷ୍ଣବ। ସବୁ ସେବାରୁ ହନୁମାନଙ୍କୁ ବଞ୍ଚିତ କରାଗଲା କାହିଁକି ନା ସେଇଠି ପ୍ରିୟ କିଏ? ହନୁମାନ ଜଣାପଡ଼ିଲେ ପ୍ରଭୁ ଶ୍ରୀରାମଙ୍କର ପ୍ରିୟ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ, ଯେଉଁ ମାଙ୍କର ଦର୍ଶନ ସୁପ୍ରଭାତରୁ ସକାଳୁ ସକାଳୁ ଆମେ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି ପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛେ, ପତିତପାବନ ଦେବ ନାରାୟଣଙ୍କର। ତେଣୁ ପ୍ରଭୁ ଶ୍ରୀରାମଙ୍କର କଥା ଏବଂ ହନୁମାନଙ୍କର କଥା, ଯେତେବେଳେ ସେବା ସ୍ମରଣ ପାଇଁ ଯିଏ ବଞ୍ଚି ରହେ ସେ ଭଗବାନଙ୍କର ପ୍ରିୟ। ତେଣୁ ସେବା ସ୍ମରଣ ପାଇଁ ଯିଏ ବଞ୍ଚି ରହେ ପୁଣି ସିଏ ବୈଷ୍ଣବ। ସବୁ ସେବାରୁ ହନୁମାନଙ୍କୁ ବଞ୍ଚିତ କରାଗଲା, କିନ୍ତୁ ସେ ଚୁଟିକି ବଜାଇଲେ ପ୍ରଭୁ ହାଇ ମାରିଲେ। ଏହା ଏକ ସେବା। ହନୁମାନ ମଧ୍ୟ କହିଛନ୍ତି, ସମସ୍ତେ ସବୁ ପ୍ରକାର ସେବା ନେଇଗଲେ, ଶେଷରେ ହନୁମାନ କି ସେବା ନେବେ ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। କୀର୍ତ୍ତନ ଭକ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ସଦା ସର୍ବଦା ହନୁମାନ କୀର୍ତ୍ତନ ଭଜନ ରତ, ପ୍ରଭୁ ଶ୍ରୀରାମଙ୍କର ନାମ। ହନୁମାନଙ୍କର ମନ୍ଦିରକୁ ଗଲେ ଭକ୍ତମାନେ ଯାଆନ୍ତି, ହନୁମାନଙ୍କ ଉପାସକମାନେ ଯାଆନ୍ତି, ହନୁମାନଙ୍କ ମନ୍ଦିରରେ ଆଗ ଉଚ୍ଚାରଣ କରନ୍ତି ଜୟ ଶ୍ରୀରାମ। ଶ୍ରୀରାମଙ୍କ ନାମ ଉଚ୍ଚାରଣ ମାତ୍ରକେ ହନୁମାନ ତତ୍କ୍ଷଣାତ ତାଙ୍କର ସମସ୍ତ ସିଦ୍ଧି ପ୍ରଦାନ କରନ୍ତି। ତେଣୁ ହନୁମାନ ସଦା ସର୍ବଦା ସେ କେବଳ ପ୍ରଭୁଙ୍କ ଛଡ଼ା, ପ୍ରଭୁ ଶ୍ରୀରାମଙ୍କ ଛଡ଼ା ଆଉ ଅନ୍ୟତ୍ର କିଛି ସେ କିଛି ଜାଣିନଥିଲେ। ସଦା ସର୍ବଦା ନିତ୍ୟ ନିରନ୍ତର ସେ ହନୁମାନଙ୍କୁ ହିଁ ଧ୍ୟାନସ୍ଥ ରହୁଥିଲେ, ହନୁମାନଙ୍କର ଭଜନ କୀର୍ତ୍ତନ କରୁଥିଲେ। କାରଣ ସିଏ ହନୁମାନ ଜାଣିଥିଲେ କୀର୍ତ୍ତନ ଭକ୍ତି ଭଗବାନଙ୍କର ପ୍ରିୟ। ତେଣୁ କୁହାଯାଏ ରାତି ସାରା ହନୁମାନ ଚୁଟିକି ବଜେଇଲେ, ଭଗବାନ ରାତି ସାରା ହାଇ ମାରିଲେ, ଶୋଇପାରିଲେ ନାହିଁ। ଏ କଥା ମଧ୍ୟ ବଡ଼ ବିଚିତ୍ର ଭାବରେ ବର୍ଣ୍ଣନା ରହିଥାଏ। ତେଣୁ କୁହାଗଲା, ସମସ୍ତେ କହିଲେ ହନୁମାନଙ୍କୁ ପ୍ରଭୁ ଶ୍ରୀରାମଙ୍କ ଠାରୁ ଦୂରେଇ ନେବା ଚିନ୍ତା ପଡ଼ିଲା। ମାନେ ସମସ୍ତଙ୍କର ଲକ୍ଷ୍ୟ ଥିଲା ହନୁମାନଙ୍କ ପ୍ରତି। ପିଲାମାନେ ଯେତେବେଳେ ବଡ଼ ଦାଣ୍ଡକୁ ଆସନ୍ତି, ଜଗା ଦାଣ୍ଡକୁ ଆସନ୍ତି, ଜଗନ୍ନାଥଙ୍କ ଦାଣ୍ଡକୁ ଆସନ୍ତି, ଦେଖନ୍ତୁ ପିଲାଟିଏ କେମିତି ଖେଳୁଛି ଆନନ୍ଦରେ। ମାଠୁ ସେ ମା ହାତକୁ ମଧ୍ୟ ଛଡ଼େଇ ଦେଉଛି, ମାର କୋଳରୁ ପଳେଇ ଆସୁଛି ଜଗା ଦାଣ୍ଡ ଇଏ। ଆଉ ମା ମାନେ ମଧ୍ୟ ପିଲାମାନଙ୍କୁ ଏ ଦାଣ୍ଡରେ ବସେଇ ଦେଇଥାନ୍ତି, ଏ ଦାଣ୍ଡରେ ଗଡ଼େଇ ଦେଇଥାନ୍ତି। ବଡ଼ ଦାଣ୍ଡର ଧୂଳି ମୋ ପିଲା ଶରୀରରେ ବୋଳି ହଉ, ଏ ଭାବନା ମଧ୍ୟ ସମସ୍ତଙ୍କର ରହିଥାଏ। ଛୋଟ ପିଲା ଶୈଶବ ଅବସ୍ଥା ଯେଉଁ କୁହାଯାଏ, ଶୈଶବ ଅବସ୍ଥାରୁ ବାର୍ଦ୍ଧକ୍ୟ ଅବସ୍ଥା, ପ୍ରତ୍ୟେକ ଅବସ୍ଥା ପ୍ରତ୍ୟେକ ସ୍ଥିତିରେ ପ୍ରଭୁ ଆମ ସହିତ ରହିଥାନ୍ତି।
ତେଣୁ ସିଂହଦ୍ୱାର ସମ୍ମୁଖରେ ପିଲାମାନଙ୍କୁ ଆଣି ବସେଇଦେବା ଏବଂ ପିଲାମାନଙ୍କୁ କିଛି ସମୟ ସେ ବଡ଼ ଦାଣ୍ଡରେ ଛାଡ଼ିଦେବା। ପ୍ରତ୍ୟେକ ପିଲା ଏ ଦାଣ୍ଡକୁ ଆସିଲେ ନିଜର ଆତ୍ମୀୟର ଭାବ ପ୍ରକଟ ହୁଏ ତାଙ୍କ ଭାବନା ଭିତରେ। ସେ କିଛି ଜାଣନ୍ତିନି, ଶୈଶବ ଅବସ୍ଥାରେ ପିଲାଟି କ'ଣ ଜାଣିବ, କାହାକୁ ଚିହ୍ନିଛି, କିନ୍ତୁ ମନରେ ତାର ଖୁସି ଆନନ୍ଦ ରହେ ଏ ସ୍ଥାନକୁ ସ୍ପର୍ଶ ଆସିଗଲେ ବା ଏ ସ୍ଥାନରେ ପହଞ୍ଚିଗଲେ। ତେଣୁ ହନୁମାନଙ୍କର କଥା ଯେତେବେଳେ ଆମେ କହୁଛେ, ସମସ୍ତେ କହିଲେ ପ୍ରିୟ ଏତେ କାହିଁକି ଶ୍ରୀରାମଙ୍କର ହନୁମାନ, ଲକ୍ଷ୍ମଣଙ୍କର ଚିନ୍ତା, ଭରତଙ୍କର ଚିନ୍ତା, ସମସ୍ତଙ୍କର ଚିନ୍ତା। ଲକ୍ଷ୍ମଣ ବେଶୀ ଚିନ୍ତା କଲେ, କହିଲେ ହନୁମାନଙ୍କ ପାଖରେ ଏମିତି କ'ଣ ରହିଛି ଭାଇ, ତାଙ୍କର ସମସ୍ତ ଅଳି ସମସ୍ତ କଥା ପ୍ରଭୁ ଶ୍ରୀରାମ ହନୁମାନଙ୍କର ଶୁଣନ୍ତି। କାରଣ ଭଜନରତ, କୀର୍ତ୍ତନରତ, ସଦା ସର୍ବଦା ସେ ଭଗବାନଙ୍କୁ ଧ୍ୟାନ କରୁଥିଲେ, ଚିନ୍ତନ କରୁଥିଲେ। ସେ ଭକ୍ତରାଜ ବୋଲି ହନୁମାନ ହେଉଛନ୍ତି ଭକ୍ତରାଜ। ତେଣୁ ଭକ୍ତମାନେ ଏ କ୍ଷେତ୍ରକୁ ଆସନ୍ତି, ହନୁମାନଙ୍କର ଦର୍ଶନ କରନ୍ତି। କାରଣ ମନରେ ଭକ୍ତିଭାବ ଜାଗ୍ରତ କରାନ୍ତି ହନୁମାନ। ଯେଉଁ ଭକ୍ତ ଆସେ ଭଗବାନଙ୍କ ଦର୍ଶନ କରିବା ପାଇଁ, ହନୁମାନଙ୍କର ଭୂମିକା ମଧ୍ୟ ରହିଥାଏ। ଭକ୍ତିଭାବ ସେ ହିଁ ସୃଷ୍ଟି କରିଥାନ୍ତି, କାରଣ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ, ସମସ୍ତ ଜୀବନର କୃତକର୍ମକୁ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଦେବା, ଶରଣାପନ୍ନ ହେଇଯିବା, ଆଶ୍ରିତ ହେଇଯିବା, ଏ ଭାବନା ମଧ୍ୟ ଏଠି ଜାଗ୍ରତ ହେଇଯାଏ। ହନୁମାନ ମଧ୍ୟ ସଦା ଆଶ୍ରିତ, ସେ ଦାସ, ଦାସାନୁଦାସ, ପ୍ରଭୁ ଶ୍ରୀରାମଙ୍କର ଦାସତ୍ୱ ସେ ଗ୍ରହଣ କରିଥାନ୍ତି। ମୋ ସ୍ୱାମୀ ହେଉଛନ୍ତି ପ୍ରଭୁ ଶ୍ରୀରାମ, ମୁଁ ତାଙ୍କର ଦାସ। ହନୁମାନ ମଧ୍ୟ ଏ ଭାବନା ରଖିଥାନ୍ତି। ତେଣୁ ସମସ୍ତେ କହିଲେ ହନୁମାନ କାହିଁକି ଏତେ ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ହୋଇଛନ୍ତି? ତେଣୁ ଭକ୍ତ ଦୁଃଖରେ ଭଗବାନ ଦୁଃଖୀ। ଭଗବାନ ଯେତେବେଳେ ପ୍ରତି ମୁହୂର୍ତ୍ତରେ ହନୁମାନଙ୍କୁ ସେ ତାଙ୍କର, ହନୁମାନ ମଧ୍ୟ ପ୍ରଭୁଙ୍କୁ ସାକ୍ଷାତ କରୁଥିଲେ। ଚିନ୍ତା କଲେ ହନୁମାନଙ୍କର ସେବା ଛଡ଼େଇ ନେବା, ହନୁମାନଙ୍କର ସେବା ଛଡ଼େଇ ନିଆଯାଇଛି। ଜଗତ ରାମଙ୍କ ଅଧୀନ, ରାମ ହନୁମାନଙ୍କ ଅଧୀନ, ଜଗତ ରାମଙ୍କ ଅଧୀନ, ରାମ ହନୁମାନଙ୍କ ଅଧୀନ। ତେଣୁ ଭକ୍ତ ଭଗବାନଙ୍କ ଭିତରେ କିଛି ଭେଦ ନାହିଁ, ମୋ ଓ ରାମଙ୍କ ଭିତରେ କିଛି ଭେଦ ନାହିଁ। ବ୍ରହ୍ମଜ୍ଞାତା ବ୍ରହ୍ମଠାରୁ ଭିନ୍ନ ନୁହେଁ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ରାମ, ପ୍ରଭୁ ଶ୍ରୀରାମ, ହନୁମାନ ସଦା ସର୍ବଦା, ସଦା ସର୍ବଦା ଶ୍ରୀରାମଙ୍କର ନାମ ହିଁ ତାଙ୍କର ତୁଣ୍ଡରେ ରହିଥାଏ। ତେଣୁ ଆମେ କହିଲେ ଯେତେବେଳେ ତ୍ରେତୟା ଯୁଗକୁ ଯିବେ, ତ୍ରେତୟା ଯୁଗର ସମସ୍ତ ଲୀଳାକୁ ଯେତେବେଳେ ଆମେ ଜାଣୁଛେ, ଅବଗତ ହେଉଛେ, ରାବଣଙ୍କ ଠାରୁ ଆରମ୍ଭ କରି ବିଭୀଷଣ ପର୍ଯ୍ୟନ୍ତ, ଲଙ୍କା କାଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ କାଣ୍ଡ ମଧ୍ୟ ତ୍ରେତୟା ଯୁଗରେ ଘଟିଯାଇଛି। ରାବଣ ଯୁଦ୍ଧ, ରାମ ରାବଣ ଯୁଦ୍ଧ, ପୁଷ୍ପ ଅଳଙ୍କାର ବିଭୂଷିତ ବା ବିମଣ୍ଡିତ ହେଲେ ପତିତପାବନ ଦେବ ନାରାୟଣଙ୍କର ପୁଷ୍ପ ଅଳଙ୍କାର ବୋଲି କୁହାଯାଏ। ତେଣୁ ଆମେ କହିଲେ ଯେତେବେଳେ ରାବଣକୁ ରାଜ୍ୟ ଦେଇ ଆମେ ସବୁ ଭାଇ ବନବାସ କରିବୁ, ସମୁଦ୍ରରେ ପଥର ସେତୁ ନିର୍ମାଣ କରାଗଲା, ରାମ ନାମ ଲେଖିବାରୁ ପଥର ଭାସି ଉଠିଲା, ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ବିଶ୍ୱାସ ପୂର୍ବକ ଶ୍ରଦ୍ଧା ପୂର୍ବକ ରାମ ନାମ ଜପ କଲେ ଭବସାଗର ପାର ହେବ। ତେଣୁ ରାମଙ୍କର ନାମ ଯୁଗେ ଯୁଗେ ଆମେ କହୁଛେ ରାମ ନାମ। ହନୁମାନ ସେଇ ରାମ ନାମକୁ ସଦା ସର୍ବଦା ତୁଣ୍ଡରେ ଧରି ସର୍ବସିଦ୍ଧି ଲାଭ କରୁଥିଲେ। ସିଏ ବି ଅଷ୍ଟସିଦ୍ଧି। ହନୁମାନ ହେଉଛନ୍ତି ସମସ୍ତଙ୍କର ସିଦ୍ଧିଦାତା।
ନାଇଁ, ପ୍ରଭୁ ଶ୍ରୀରାମ ହନୁମାନ ତୃତୀୟା ଯୁଗକୁ ଯେତେବେଳେ ଯିବେ, ସମସ୍ତ ଆମେ କହିଲେ ସୁଗ୍ରୀବ, ବିଭୀଷଣ ଏ ସମସ୍ତେ ଥିଲେ, ହନୁମାନ ମଧ୍ୟ ଥିଲେ। ରଘୁନାଥ ଋଷ୍ୟମୁଖ ପର୍ବତ ପାଖରେ ପହଞ୍ଚିଲେ। ଋଷ୍ୟମୁଖ ପର୍ବତ ଉପରେ ସୁଗ୍ରୀବ ରହୁଥିଲେ, ସେଠାରେ ହନୁମାନଙ୍କ ସହିତ ପ୍ରଭୁଙ୍କର ମିଳନ ହେଲା। ଶନି ଠାକୁର କଥା ଆମେ ଯେଉଁ କହୁଥିଲେ, ଶନିଦେବଙ୍କର ଦର୍ଶନ ଶନିବାର ଆଜି। ଯେଉଁମାନେ ଶନିବାରରେ ଶନିଙ୍କର ଦର୍ଶନ କରିଥାନ୍ତି, ଶନି ମହାଦଶା, ଶନି ପୀଡ଼ାରୁ ମଧ୍ୟ ମୁକ୍ତି ପାଇଥାନ୍ତି। ନରେନ୍ଦ୍ର କୋଣସ୍ଥିତ ଏ ଶନି ମନ୍ଦିର, ନରେନ୍ଦ୍ର ପୁଷ୍କରଣୀ କୂଳରେ ସ୍ୱତନ୍ତ୍ର ଶନିଙ୍କର ମନ୍ଦିର ରହିଥାଏ। ପ୍ରତ୍ୟେକ ଶନିବାର ଦିନ ବିଶେଷ ଭାବରେ ଭକ୍ତଙ୍କର ଗହଳ ରହିଥାଏ। କଳା ଫୁଲ, ଦୀପ, କଳା ଦୀପ, କଳା ଲୁଗା ପ୍ରଦାନ କରିଥାନ୍ତି ଶନି ଠାକୁରଙ୍କ ଉଦ୍ଦେଶ୍ୟରେ। ପୂଜକ ମଧ୍ୟ ସମସ୍ତ ଭକ୍ତଙ୍କର ପ୍ରଦତ୍ତ ଯାହା ଯାହା ଶନିଙ୍କ ପାଇଁ ଆସିଥାଏ, ସେ ମଧ୍ୟ ପ୍ରଦାନ କରିଥାନ୍ତି। ଶନି ଠାକୁର ବୋଲି କୁହାଯାଏ, ଶନି ଦେବତା। ତାଙ୍କର କୃପା, ତାଙ୍କର ଦର୍ଶନ ଏ ଶନିବାର ଆଜି। ସେଥିପାଇଁ ଆମେ କହୁଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବାଟମଙ୍ଗଳାଙ୍କର ଦର୍ଶନ କରୁଥିଲେ, ଶନି ଠାକୁରଙ୍କର ଦର୍ଶନ କରୁଛନ୍ତି, ଚାରିଦ୍ୱାରର ଦର୍ଶନ କରୁଛନ୍ତି, କାକୁଡ଼ି ଖାଇଙ୍କର ଆଳତୀର ଦର୍ଶନ, ହନୁମାନଙ୍କର ଆଳତୀର ଦର୍ଶନ, ଏ ସମସ୍ତ ଦର୍ଶନ ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତ ହେଉଛନ୍ତି। ଏବଂ ଆମେ ଦେଖୁଛେ ଧୀରେ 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 ପତିତପାବନ ଦେବ ନାରାୟଣଙ୍କର ଗୋଟିକ ପରେ ଗୋଟିଏ ପୁଷ୍ପ ଅଳଙ୍କାର। ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁମାନେ ବି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଜିର ପ୍ରଭୁଙ୍କର ଯେଉଁ ନାକୁଆସି ମଥାରେ, ଯେଉଁ ମଥାରୁ ଅଧର ପର୍ଯ୍ୟନ୍ତ ପୁଷ୍ପ ଅଳଙ୍କାରଟି ପ୍ରଭୁ ପତିତ ପାବନଙ୍କର ଲାଗି ହେଇଥିଲା, କେହି ଜାଣି, କିଏ ଜାଣେ କେଉଁ ଭକ୍ତ ପ୍ରଭୁଙ୍କର ପ୍ରାର୍ଥନା, ପ୍ରଭୁଙ୍କୁ ଗୁହାରି କରୁଥିବ, ପ୍ରଭୁ ପୁଷ୍ପ ଅଳଙ୍କାରଟିଏ ତାଙ୍କର ମଥାରୁ ଖସାଇ ସଂକେତ ପ୍ରଦାନ କରିଛନ୍ତି। କାରଣ ଯେଉଁ ପୁଷ୍ପ ଅଳଙ୍କାରଟି ଖସିଲା ମଥାରୁ, ଆମେ ଦେଖିଲେ। ପ୍ରତ୍ୟେକ ଭକ୍ତ କୁହନ୍ତି, କୌଣସି ଦେବଦେବୀଙ୍କର ଦର୍ଶନ କରୁଥିବା ସମୟରେ ଯଦି ଅଙ୍ଗ ଲାଗି ପୁଷ୍ପଟିଏ ଖସିଯାଏ, ସେ କୃପା ଭାବରେ ଗ୍ରହଣ କରିଯାଏ ଭକ୍ତ। କେହି ଭକ୍ତ ବୋଧେ ପତିତପାବନ ଦେବଙ୍କର ସମ୍ମୁଖରେ ରହି କିମ୍ବା କେଉଁ ସ୍ଥାନରେ ରହି ପତିତ ପାବନକୁ ସ୍ମରଣ କରି କୌଣସି କଥା ବ୍ୟକ୍ତ କରୁଥାଏ, ପ୍ରଭୁ ତାଙ୍କର ପୁଷ୍ପ ଅଳଙ୍କାରଟି ମଥାରୁ ଖସେଇ ଦେଇ ସେ ଆନନ୍ଦରେ ବସିଛନ୍ତି। ପୁଷ୍ପ ଅଳଙ୍କାର ଖସିବା, ଫୁଲ ଖସିବା, ଏ ଶୁଭ ସଂକେତ ଭକ୍ତ ଗ୍ରହଣ କରିଥାନ୍ତି। ମନରେ ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇଯାଏ। ଗୋଟିଏ ପୁଷ୍ପ ଖସିଥାଏ କୌଣସି ଦେବଦେବୀଙ୍କ ପାଖରୁ, ସବୁ ଅଶୁଭତ୍ୱ, ସବୁ ଅମଙ୍ଗଳତ୍ୱ ନାଶ ହେଇଗଲା, କାର୍ଯ୍ୟ ସିଦ୍ଧି ନିଶ୍ଚିତ, ସୁନିଶ୍ଚିତ, ଦୃଢ଼ତା ମନୋବଳ ଆସିଯାଏ ମନ ଭିତରେ। ତେଣୁ ଶନିଦେବଙ୍କର ଦର୍ଶନ ତ ଆମେ କରୁଛେ। ପ୍ରଭୁ ଶ୍ରୀରାମଙ୍କର ଅତି ପ୍ରିୟ ହନୁମାନ କାହିଁକି ନାଇଁ? ତେଣୁ ଯେତେବେଳେ କହିଲେ ଋଷଭନାଥ, ରଘୁନାଥ ଋଷ୍ୟମୁଖ ପର୍ବତ ପାଖରେ ପହଞ୍ଚିଲେ, ଋଷ୍ୟମୁଖ ପର୍ବତ ଉପରେ ସୁଗ୍ରୀବ ରହୁଥିଲେ, ସେଠାରେ ହନୁମାନଙ୍କ ସହିତ ପ୍ରଭୁଙ୍କର ମିଳନ ହେଲା। ଈଶ୍ୱର ଜୀବର ମିତ୍ରତା ନ ହେବା ପର୍ଯ୍ୟନ୍ତ ଜୀବନ ସଫଳ ହୁଏନି। ଈଶ୍ୱର ଜୀବର ମିତ୍ରତା ନ ହେବା ପର୍ଯ୍ୟନ୍ତ ଜୀବନ ସଫଳ ହୁଏ, ଏକଥା ମଧ୍ୟ କୁହାଯାଇଛି। ଈଶ୍ୱର ଏବଂ ଜୀବ, ଈଶ୍ୱର ଜୀବର ମିତ୍ରତା ନ ହେବା ପର୍ଯ୍ୟନ୍ତ ଜୀବନ ସଫଳ ହୁଏ ନାହିଁ। ଏହି ମୈତ୍ରୀ ବ୍ରହ୍ମଚର୍ଯ୍ୟ ବିନା ସମ୍ଭବ ହୋଇପାରେ ନାହିଁ। ରାମ ନାମ ଅମୃତ ଠାରୁ ଶ୍ରେଷ୍ଠ, ଏକଥା ମଧ୍ୟ ଭକ୍ତ ହନୁମାନ ପ୍ରମାଣ କରିଛନ୍ତି। ରାମ ନାମ ଭବରୋଗ ପାଇଁ ଔଷଧ, କିନ୍ତୁ ସଂଯମ ବିନା ଏଇ ଭବରୋଗ ଦୂର ହୋଇପାରେ ନାହିଁ। ଏକଥା ମଧ୍ୟ ହନୁମାନ ତାଙ୍କର ଶିକ୍ଷା ଦେଇଛନ୍ତି। ତେଣୁ ରାମ ନାମ ତ ସବୁ, ରାମ ନାମ ତ ସବୁ କହେ, ରାମ ନାମ ତ ସବୁ କହେ, ଦଶରଥ କହି କହେ ନା କୋଇ। ହନୁମାନ ସୁପାରିଶ ନ କଲା ପର୍ଯ୍ୟନ୍ତ ରାମଚନ୍ଦ୍ର କାହାକୁ ଆପଣାର କରନ୍ତି ନାହିଁ। ଦେଖନ୍ତୁ କେମିତି ସମ୍ପର୍କ ପ୍ରଭୁ ଶ୍ରୀରାମଙ୍କ ସହିତ ହନୁମାନଙ୍କର। ହନୁମାନ ସୁପାରିଶ ନ କଲା ପର୍ଯ୍ୟନ୍ତ ରାମଚନ୍ଦ୍ର କାହାକୁ ଆପଣାର କରନ୍ତି ନାହିଁ। ପରମାତ୍ମା ଜୀବାତ୍ମାର ପ୍ରକୃତ ମିତ୍ର। ତେଣୁ ଈଶ୍ୱରଙ୍କର ସହିତ ମୈତ୍ରୀ କଲେ ଜୀବନ ସଫଳ ହୁଏ। ହନୁମାନ ପ୍ରଭୁଙ୍କ ସହିତ ତାଙ୍କର ମିତ୍ରତା ରଖିଥିଲେ, ଦାସତ୍ୱ ଗ୍ରହଣ କରି ଯାଇଥିଲେ। ତେଣୁ ଶ୍ରୀରାମ ସୁଗ୍ରୀବକୁ ଆପଣାର କଲେ। ଯେତେବେଳେ ସୁଗ୍ରୀବ ଓ ବିଭୀଷଣ ସହିତ ମିତ୍ରତା କଥା ଆମେ କହୁଛେ, ଏପଟେ କହିଲେ ହନୁମାନ ସୁପାରିଶ ନ କଲା ପର୍ଯ୍ୟନ୍ତ ରାମଚନ୍ଦ୍ର କାହାକୁ ଆପଣାର କରନ୍ତି ନାହିଁ। ପ୍ରଭୁ ଶ୍ରୀରାମ ସୁଗ୍ରୀବକୁ ଆପଣାର କଲେ, କାରଣ ତା ପାଖରେ ହନୁମାନ ଥିଲେ। ହନୁମାନ ବ୍ରହ୍ମଚର୍ଯ୍ୟର ସ୍ୱରୂପ। ବ୍ରହ୍ମଚର୍ଯ୍ୟ ସହିତ ମୈତ୍ରୀ କରି ଜିତେନ୍ଦ୍ରିୟ ହୁଅ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଈଶ୍ୱରଙ୍କର ସହିତ ସମ୍ପର୍କ ରହୁ, ଈଶ୍ୱରଙ୍କ ସହିତ ସମ୍ବନ୍ଧ ନିବିଡ଼ତା ରହୁ, ଏ କଥା ଆମେ ହନୁମାନଙ୍କ ଠାରୁ ଜାଣୁ। କାରଣ ପରମାତ୍ମାଙ୍କ ସହିତ ମିତ୍ରତା କର ସଦା ସର୍ବଦା ପ୍ରଭୁ ଶ୍ରୀରାମଙ୍କ ସହିତ ହନୁମାନ ସଂଯମ ଓ ଧର୍ମ ମର୍ଯ୍ୟାଦା ଦୁଇଟି, ସଂଯମ ଓ ଧର୍ମ ମର୍ଯ୍ୟାଦା ପାଳନ କଲେ ନିଶ୍ଚିତ ଭାବରେ ରାମରାଜ୍ୟ ପ୍ରତିଷ୍ଠା ହେବ। ତେଣୁ ଆମେ କହିଲେ ହନୁମାନଙ୍କୁ ଯିଏ ମିତ୍ର କରିପାରିବ ନାହିଁ, ସେ ପରମାତ୍ମାକୁ ମିତ୍ର କରିପାରିବ ନାହିଁ। ଏତେ ନିବିଡ଼ତା ପରମାତ୍ମାଙ୍କ ସହିତ ହନୁମାନଙ୍କର ନାଇଁ। ହନୁମାନଙ୍କୁ ଯିଏ ମିତ୍ର କରିପାରିବ ନାହିଁ, ସେ ପରମାତ୍ମାକୁ ମିତ୍ର କରିପାରିବ ନାହିଁ। ପରମାତ୍ମାଙ୍କ ପ୍ରେମ ବିନା ଜୀବନ ସୁନ୍ଦର ହୋଇପାରେ ନାହିଁ। ପ୍ରେମ ନ କରି ମଣିଷ ରହିପାରେ ନାହିଁ। ଯିଏ ଭଲ ପାଇବା ନ ଶିଖିଛି, ତାର ଜୀବନରେ କୌଣସି ସଫଳତା ସେ ପାଇନାହିଁ। ଜ୍ଞାନ ଅନେକ ଥିବ, 22 ପାବଚର ଭକ୍ତମାନେ ଗଢ଼ୁଛନ୍ତି, ଜ୍ଞାନ ଅନେକ ଥିବ, ବୁଦ୍ଧି ଅନେକ ଥିବ, ଜ୍ଞାନ ବୁଦ୍ଧି ସହିତ ଯଦି ଭଲ ପାଇବା ହୃଦୟ ଭିତରେ ନଥିବ, ଫଳପ୍ରଦ ହେବ ନାହିଁ। ଜଣେ ଜଣେ ପ୍ରବଳ ଜ୍ଞାନ ରଖିଥିବେ, ଜ୍ଞାନର ଅଧିକାରୀ ସେ ଥିବେ, ସବୁ ବାବଦରେ ଜ୍ଞାନ ରହିଥିବ, ଭଲ ପାଇବା ମନ୍ତ୍ରଟି ସେ ଭୁଲି ଯାଇଥିବେ। ଯେଉଁଠି ଭଲ ପାଇବା ନଥାଏ ସେଠି ଅହଙ୍କାର ଥାଏ। 22 ପାବଚର ଆନନ୍ଦରେ ପିଲାମାନେ ଗଢ଼ୁଛନ୍ତି, ବାପା ମା ମାନେ ମଧ୍ୟ ପିଲାମାନଙ୍କୁ ଗଢ଼େଇ ଦେଉଛନ୍ତି। ମୋ ପୁଅ, ମୋ ସନ୍ତାନ, ମୋ ପିଲା କାଳିଆର 22 ପାବଛରେ ଗଢ଼ିବ, ମା ମାନେ ମାନସିକ କରିଥାନ୍ତି, ମା ମାନେ ମଧ୍ୟ ଗଢ଼ୁଛନ୍ତି। ଗଢ଼ିବାର ଦୃଶ୍ୟ ଆମେ ଦେଖିଲେ ଅନେକ କଥା ଚିନ୍ତା କରୁ, କାହିଁକି ଏମାନେ ଗଢ଼ନ୍ତି ନା 22 ପାବଛର ନିର୍ମାଣଠୁ, 22 ପାବଛର ନିର୍ମାଣ ଠାରୁ ଆମେ ଯେତେବେଳେ ଦେଖିବା, ଏଇ 22 ପାବଛ ନିର୍ମାଣ ସମୟରେ ମଧ୍ୟ ପ୍ରଭୁଙ୍କର ଆଦେଶ ଶୂନ୍ୟବାଣୀ ହେଇଥିଲା। କାହିଁକି? ଯେଉଁ ପୁତ୍ର ସନ୍ତାନ ରଜାଙ୍କର ଭାନୁଦେବଙ୍କର ହେଇଥିଲେ, ସ୍ୱଳ୍ପାୟୁ ହେଇଥିଲେ, ସ୍ୱଳ୍ପାୟୁ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଶୂନ୍ୟବାଣୀ ଆଦେଶ ପ୍ରଦାନ କଲେ, ମୋର 22 ପାବଛର ଉପର ପାହାଚରୁ ତଳ ପର୍ଯ୍ୟନ୍ତ ଗଡ଼େଇ ଦେ, ଦୀର୍ଘାୟୁ ହେଇଯିବ। ଏ ବିଶ୍ୱାସ ବି ବାପା ମାଆଙ୍କର ଏବେ ବି ରହିଛି। ପିଲାମାନେ କେତେ ଦେଖିଲେ କେତେ ଖୁସି ହେଉଛନ୍ତି ପିଲାମାନେ, ଘରେ ବି ତାଙ୍କର ଏତେ ଖୁସି ହେବେନି। ଯେଉଁ ଛୋଟ ଛୋଟ ପିଲାଙ୍କୁ ଦେଖୁଛନ୍ତି, ସିଏ ବି କହୁଛନ୍ତି ଛାଡ଼ିଦିଅ, ଆମେ ବି ଗଢ଼ିବୁ। ନାଚ ଦେଖନ୍ତୁ। ଏ ଆନନ୍ଦ କେବଳ ସମସ୍ତେ ଏଇଠି ପାଆନ୍ତି। ଯେ ସମସ୍ତେ ଯିଏ ବୁଝିଯାଆନ୍ତି ସିଏ ଆନନ୍ଦ ପାଆନ୍ତି। ଆଉ କିଏ ଆନନ୍ଦ? ପିଲାମାନେ ଯେଉଁ ଆନନ୍ଦରେ ନାଚୁଛନ୍ତି ସେ କ'ଣ ଦେଖିଛନ୍ତି? କିଛି ଜାଣିନାହାନ୍ତି। ଏ ପାବଛ କ'ଣ, ଏ ମନ୍ଦିର କିଏ, ମନ୍ଦିରରେ କିଏ ଉପାସିତ ହେଉଛନ୍ତି କେହି ଜାଣିନାହାନ୍ତି। ତାଙ୍କର ସେ ଜ୍ଞାନ ନାହିଁ, ଅଜ୍ଞାନ। କେତେ ଆନନ୍ଦ ତାଙ୍କ ମନ ଭିତରେ ଭରି ରହିଛି ଦେଖନ୍ତୁ। ଇଏ ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର, ପ୍ରଭୁଙ୍କର ଇଏ 22 ପାବଚ। ଏପଟେ ପତିତପାବନ ଦେବଙ୍କୁ ଚାହିଁଲା ବେଳକୁ ପତିତପାବନ ସମସ୍ତ ଅଳଙ୍କାରରେ ପୁଷ୍ପ, ଗେଣ୍ଡୁ ଫୁଲ ମାଳ, ଅଳଙ୍କାର ମାନ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରେଇ ଦେଇଛନ୍ତି ପୂଜା ପଣ୍ଡା ସେବକ। ତେଣୁ ଆମେ କହିଲେ ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ହେଉଛନ୍ତି ହନୁମାନ। ହନୁମାନଙ୍କୁ ଯିଏ ମିତ୍ର କରିପାରିବ ନାହିଁ, ସେ ପରମାତ୍ମାକୁ ମିତ୍ର କରିପାରିବ ନାହିଁ। ତେଣୁ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କାହାରିକୁ ମୁଁ ଭଲ ପାଇବି ନାହିଁ, ମନରେ ଏ ସଂକଳ୍ପ ମଧ୍ୟ ଆସିବ। କାରଣ ପରମାତ୍ମାଙ୍କ ସହିତ ମୈତ୍ରୀ ହେଲେ ଜୀବନ ପରିପୂର୍ଣ୍ଣ ହୁଏ, ଏ କଥା ହନୁମାନ ବୁଝିଛନ୍ତି। ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରେମ କଲେ କାନ୍ଦିବ, ଜଗତ ଅପୂର୍ଣ୍ଣ, ଜୀବ ଅପୂର୍ଣ୍ଣ। ଯିଏ ଭଲ ପାଇ ପ୍ରେମରେ ଈଶ୍ୱରଙ୍କୁ ପାଇଛି, ସେ ବୁଝିଛି, କାରଣ ପ୍ରେମରେ ହିଁ ଈଶ୍ୱର ମିଳନ୍ତି। ପରମାତ୍ମାଙ୍କ ସହିତ ସମ୍ପର୍କ କଲେ ଜୀବନ ପୂର୍ଣ୍ଣତା ପ୍ରାପ୍ତ ହୁଏ, ଏ କଥା ହନୁମାନ ମଧ୍ୟ ଜାଣିଛନ୍ତି। ତେଣୁ ସିଏ ସର୍ବଦା ହନୁମାନ ତାଙ୍କର ପ୍ରଭୁ ଶ୍ରୀରାମଙ୍କ ବ୍ୟତୀତ ଆଉ କାହାକୁ ସେ ସ୍ୱୀକାର କରନ୍ତି ନାହିଁ। ହନୁମାନ ପଚାରିବାରୁ ପ୍ରଭୁ ନିଜର ପରିଚୟ ଦେଲେ। ନାଇଁ, ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ, ଈଶ୍ୱରଙ୍କ ସହିତ ସାକ୍ଷାତ। ଯେତେବେଳେ ନା ପ୍ରଭୁଙ୍କୁ ଚିହ୍ନିଛନ୍ତି ହନୁମାନ, ନା ପ୍ରଭୁ ହନୁମାନଙ୍କୁ ଚିହ୍ନିଛନ୍ତି। ସମସ୍ତେ ଉଭୟ ଉଭୟଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ଭେଟ ସାକ୍ଷାତ ହନୁମାନ ପଚାରିବାରୁ ପ୍ରଭୁ ନିଜର ପରିଚୟ ଦେଲେ। ଶ୍ରୀରାମ ସୁଗ୍ରୀବଙ୍କ ସହିତ ମିତ୍ରତା କଲେ। ସୁଗ୍ରୀବ ଭଗବାନଙ୍କ ଆଗରେ ନିଜର ଦୁଃଖ କହିଲେ। ତେଣୁ ସିଏ ସବୁଠି ବିଭୀଷଣ କୁହନ୍ତୁ, ସୁଗ୍ରୀବ କୁହନ୍ତୁ, ହନୁମାନ ସେଇଠି ଅଛନ୍ତି। କାରଣ ହନୁମାନଙ୍କ ଇସାରା, ହନୁମାନ ସୁପାରିଶ କରିବେ। ହନୁମାନ ସୁପାରିଶ ନ କଲା ପର୍ଯ୍ୟନ୍ତ ରାମଚନ୍ଦ୍ର କାହାକୁ ଆପଣାର କରନ୍ତି ନାହିଁ ବୋଲି କୁହାଗଲା। ତେଣୁ ସେଇ ହନୁମାନ ହିଁ କେବଳ ପ୍ରଭୁଙ୍କର ସଦା ସର୍ବଦା ଅନ୍ତରରେ ସେ ରଖିଥାନ୍ତି। ହନୁମାନ ମଧ୍ୟ ତାଙ୍କର ପ୍ରଭୁଙ୍କୁ, ପ୍ରଭୁଙ୍କ ବିନା କିଛି ନାହିଁ, ପ୍ରଭୁଙ୍କ ବିନା ସଂସାର ଅପୂର୍ଣ୍ଣ, ଏକଥା ହନୁମାନ କୁହନ୍ତି। ମା ପିଲା 22 ପାବଛରେ ବସି ଯାଇଛନ୍ତି ଆନନ୍ଦରେ। ପିଲାକୁ ଟିକେ 22 ପାବଛରେ ଧୂଳି ତାର ଶରୀରରେ ବୋଳି ଦେଉଛନ୍ତି। ଅତ୍ୟନ୍ତ ପବିତ୍ର ଇଏ ସ୍ଥାନ, ଅତ୍ୟନ୍ତ ପବିତ୍ର ନାଇଁ। ତେଣୁ ଯେଉଁ ହନୁମାନଙ୍କର କଥା, ଯେଉଁ ପ୍ରଭୁ ଶ୍ରୀରାମଙ୍କର କଥା ଆମେ କହୁଛେ, ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ହେଉଛନ୍ତି ହନୁମାନ। କାହିଁକି ନା ହନୁମାନ ଯେଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ତାଙ୍କର କର୍ତ୍ତବ୍ୟ ନିଷ୍ଠା ସମାପନ ସମ୍ପାଦନ କରିଛନ୍ତି, ପ୍ରଭୁ ନିଜେ ସେଥିରେ ସ୍ୱୀକାର କରିଛନ୍ତି, ହନୁମାନ ତୁମର ଋଣ ମୁଁ ଶୁଝିପାରିବି ନାହିଁ। ଭଗବାନ ନିଜେ ହନୁମାନଙ୍କୁ କହିଛନ୍ତି, ତୁମେ ମୋ ପାଇଁ ଯାହା କରିଛ, ମୋର ପରିବାରରେ କେହି ନାହିଁ ଏଭଳି ମୋ ପାଇଁ ତ୍ୟାଗ ମୋ ପାଇଁ କରିବ, ତେଣୁ ତୁମେ ଯେତିକି ମୋ ପାଇଁ କରିସାରିଛ, ମୁଁ ତୁମର ଋଣ କେବେ ବି ଶୁଝିପାରିବି ନାହିଁ। ଏକଥା ହନୁମାନଙ୍କୁ ପ୍ରଭୁ ନିଜେ ତାଙ୍କର କହୁଛନ୍ତି। ଶ୍ରୀରାମ ହନୁମାନଙ୍କୁ ମୁଦ୍ରିକା ଦେଇ କହିଲେ, ହନୁମାନ ସୀତାଙ୍କୁ ମୋ ବିରହ ଓ ବଳକଥା କହି ଫେରି ଆସିବ। ଲଙ୍କାପୁରକୁ କିଏ ଯିବ? ଯେତେ ଦୁଃସାହସିକ କାର୍ଯ୍ୟ, ଯେତେ ଅସମ୍ଭବ କାର୍ଯ୍ୟ ହନୁମାନ ହିଁ କରିଦେଇଥାନ୍ତି। ଆଉ ପ୍ରଭୁ ଶ୍ରୀରାମ ଜାଣନ୍ତି ଇଏ କାର୍ଯ୍ୟ ହନୁମାନଙ୍କ ବ୍ୟତୀତ ଆଉ କେହି ନାହିଁ କରିବା ପାଇଁ। ପ୍ରଭୁ ଭଗବାନ ଶ୍ରୀରାମ ମଧ୍ୟ ଏକଥା ସ୍ୱୀକାର କରନ୍ତି। ହନୁମାନ ମଧ୍ୟ କୁହନ୍ତି, ପ୍ରଭୁ ଶ୍ରୀରାମଙ୍କ ନାମ ଉଚ୍ଚାରଣ କରିବା ମାତ୍ରକେ ମୋତେ କେଉଁ କାର୍ଯ୍ୟ ଆଉ କଷ୍ଟସାଧ୍ୟ ହୋଇନଥାଏ। ସାତ ସମୁଦ୍ର ଯିଏ ପାରି ହେଇଯାଆନ୍ତି, ପ୍ରଭୁ ଶ୍ରୀରାମଙ୍କର ନାମ ଉଚ୍ଚାରଣ କରି। କାରଣ ଶ୍ରୀରାମ ହନୁମାନଙ୍କୁ ମୁଦ୍ରିକା ଦେଇ କହିଲେ, ହନୁମାନ, ସୀତାଙ୍କୁ ମୋ ବୀର ଓ ବଳ କଥା କହି ଫେରି ଆସିବ, ଯାଅ ତୁମେ। ସମୁଦ୍ର କୂଳକୁ ଚାଲିଲେ, ସାତ ସମୁଦ୍ର ପାରି ହେବେ। ସମୁଦ୍ର କୂଳରେ ପହଞ୍ଚିଛନ୍ତି, ସମ୍ପାତି ଭେଟ ହେଲା। ସେ କହିଲା, ସୀତା ଅଶୋକ ବନରେ ଅଛନ୍ତି, ଯିଏ ସମୁଦ୍ର ପାରି ହେବ ସେ ସୀତାଙ୍କୁ ପାଇବ। ସମୁଦ୍ର ପାରି ହେବା କଠିନ କାମ, ରାମ ନାମ ସଂଯମ ବିନା ସମୁଦ୍ର ପାର ହୋଇପାରିବ ନାହିଁ। ହନୁମାନ କହିଲେ, ମୁଁ ଚାହିଁଲେ ଲଙ୍କାକୁ ପୋଡ଼ି ସମୁଦ୍ରରେ ଫିଙ୍ଗିଦେବି। ଜାମ୍ବବାନ କହିଲେ, ଲଙ୍କାରେ ସୀତା ଅଛନ୍ତି, ଲଙ୍କାକୁ ସମୁଦ୍ରରେ ବୁଡ଼େଇ ଦେଲେ କ୍ଷତି ହେବ। ହନୁମାନ ମାର୍ଗରେ ସୁରସାକୁ ଭେଟିଲେ। ଲଙ୍କାର ବହିଭବ ଅଲୌକିକ। ମଧ୍ୟରାତ୍ରରେ ହନୁମାନଙ୍କର ଲଙ୍କାରେ ପ୍ରବେଶ କଲେ। ଲଙ୍କନୀ ଲଙ୍କାଙ୍କୁ ଜଗିଥିଲା, ହନୁମାନ ତାକୁ ଚାପୁଡ଼ା ମାରିଲେ। ଏସବୁ ଯେତେବେଳେ ଯାଇଛନ୍ତି, ଲଙ୍କାକୁ ଯାଇଛନ୍ତି, ହନୁମାନଙ୍କର ପରାକ୍ରମ ରାବଣ ମଧ୍ୟ ଦେଖିଛନ୍ତି ନାଇଁ। ତେଣୁ ରାମଙ୍କୁ ହୃଦୟରେ ରଖି ହନୁମାନ ଲଙ୍କାରେ ପ୍ରବେଶ କଲେ। ରାମଙ୍କୁ ହୃଦୟରେ ରଖି ସାତ ସମୁଦ୍ର ହନୁମାନ ପାରି ହେଲେ। ତେଣୁ ତାଙ୍କ ପ୍ରଭୁ ସଦାବେଳେ ହନୁମାନଙ୍କର ହୃଦୟରେ ରହିଥାନ୍ତି। କୌଣସି ପ୍ରକାର ରାକ୍ଷସୀ ତାଙ୍କର କିଛି କରିପାରି ନାହାନ୍ତି। ଲଙ୍କାକୁ ଯେତେବେଳେ ଯାଇଛନ୍ତି ହନୁମାନ, ଲଙ୍କାରେ ପ୍ରବେଶ କଲେ, ରାକ୍ଷସୀମାନଙ୍କ ବିହାର ଦେଖି ହନୁମାନଙ୍କ ମନରେ ବିକାର ଜାତ ହେଲା। ଜନସମାଜରେ ବିଳାସୀ ଲୋକଙ୍କ ମେଳରେ ରହି ନିର୍ବିକାର ହେବା କଠିନ। ତେଣୁ ହନୁମାନ ମଧ୍ୟ ବାଳ ବ୍ରହ୍ମଚାରୀ, ସେ ଇନ୍ଦ୍ରଜିତ ଭବନରେ ପହଞ୍ଚିଲେ ଯେତେବେଳେ ଲଙ୍କାକୁ ଯାଇଛନ୍ତି। ହନୁମାନ ମଧ୍ୟ ଶଙ୍କରଙ୍କର ଅବତାର। ତେଣୁ ହନୁମାନ ଯେତେବେଳେ ତ୍ରେତୟା ଯୁଗର କଥାକୁ ଆପଣ ଦେଖିବେ, ହନୁମାନ ବ୍ରହ୍ମଚାରୀ, ବ୍ରହ୍ମଚାରୀଙ୍କ ଦର୍ଶନ ପରେ ରାମ ଦର୍ଶନ ହୁଏ। ଯେତେବେଳେ ଲଙ୍କାକୁ ଯାଇଛନ୍ତି, ବିଭୀଷଣଙ୍କ ଘର ପାଖରେ ଶେଷରେ ପହଞ୍ଚିଛନ୍ତି ହନୁମାନ। ଏବଂ ସେଠି ଲଙ୍କାରେ ପହଞ୍ଚିଲା ବେଳେ ହନୁମାନଙ୍କୁ ସୂକ୍ଷ୍ମ ରୂପ ଧରି ରାତି ସାରା ଲଙ୍କାରେ ବୁଲିଲେ, କିନ୍ତୁ ସୀତାଙ୍କୁ କେଉଁଠି ପାଇଲେ ନାହିଁ। ଖୋଜିଛନ୍ତି। କେତେ ଅସାଧ୍ୟ କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ହନୁମାନ କରିପାରନ୍ତି କେବଳ ପ୍ରଭୁଙ୍କ ପାଇଁ, ପ୍ରଭୁ ତାଙ୍କର ଶ୍ରୀରାମଙ୍କ ପାଇଁ। ଲଙ୍କାରେ ପଶିଛନ୍ତି, ବିଭୀଷଣଙ୍କ ଘର ପାଖରେ ପହଞ୍ଚିଲେ। ହନୁମାନ ପଚାରିଲେ, ସୀତା କେଉଁଠି ଅଛି, କେଉଁଠି ଅଛି କୁହନ୍ତୁ। ହନୁମାନ ବ୍ରହ୍ମଚାରୀ, ବ୍ରହ୍ମଚାରୀଙ୍କ ଦର୍ଶନ ପରେ ରାମ ଦର୍ଶନ ହୁଏ। ବିଭୀଷଣ କହିଲେ, ମୋର ରାମ ଦର୍ଶନ ହେବ, କାରଣ ମୁଁ ଆପଣଙ୍କ ଦର୍ଶନ ପାଇଲି। ଦେଖନ୍ତୁ କାହିଁକି ହନୁମାନ ଏତେ ପ୍ରିୟ ପ୍ରଭୁ ଶ୍ରୀରାମଙ୍କର। ବିଭୀଷଣ ବୁଝିଥିଲେ। ବିଭୀଷଣ ନିଜେ କହିଲେ, ମୋର ରାମ ଦର୍ଶନ ହେବ, କାରଣ ମୁଁ ଆପଣଙ୍କ ଦର୍ଶନ ପାଇଲି। ରାତିରେ ଶୋଇବା ବେଳେ, ସକାଳୁ ଉଠିବା ବେଳେ ପ୍ରଭୁଙ୍କ ଦର୍ଶନ କର। ହନୁମାନ ଅଶୋକ ବାଟିକାକୁ ଆସିଲେ, ସୀତା ରାମ ନାମ ଜପ କରୁଥାନ୍ତି। ତାଙ୍କର ଶରୀର ଦୁର୍ବଳ ହୋଇଯାଇଥାଏ। ହନୁମାନ ମନେ ମନେ ସୀତାଙ୍କୁ ପ୍ରଣାମ କଲେ। ବୃକ୍ଷ ଡାଳରେ ବସି ରାମ କଥା ଶୁଣିଲେ। ମୁଁ ଶ୍ରୀରାମଙ୍କର ଦୂତ, ମୁଁ ଆଦ୍ୟାଶକ୍ତିଙ୍କର ଦର୍ଶନ ପାଇଲି, ମୋର ଜୀବନ ସଫଳ ହେଲା। ହନୁମାନ ମଧ୍ୟ ଏକଥା ସ୍ୱୀକାର କରୁଛନ୍ତି, କାରଣ ସୀତା, ମା ସୀତା ମଧ୍ୟ ହନୁମାନଙ୍କର ହନୁମାନଙ୍କୁ ଦେଖି ନାହାନ୍ତି, ପ୍ରଭୁ ଶ୍ରୀରାମଙ୍କର ନାମକୁ ଉଚ୍ଚାରଣ କରୁଥାନ୍ତି। ଏପଟେ ହନୁମାନ ବେଶ ଖୁସି ଆନନ୍ଦିତ ପ୍ରଭୁଙ୍କ ନାମ ଶୁଣି। ନାମ ଜପ ଯେଉଁଠି ହନୁମାନ ଏବେ ବି ଅଦ୍ୟାବଧି ବି ରାମଚରିତ ମାନସ ହେଲେ ହନୁମାନ ପହଞ୍ଚିବେ। ତେଣୁ ହନୁମାନ ସଦାସର୍ବଦା ପ୍ରଭୁଙ୍କ ନାମ ଶ୍ରବଣ କରିବା ପାଇଁ ବ୍ୟାକୁଳତା ରହିଥାନ୍ତି। ଏପଟେ ମା ସୀତା ତାଙ୍କର ଶରୀର ଦୁର୍ବଳ ହୋଇଥାଏ, ସେଥିରେ ବି ହନୁମାନ ତାଙ୍କର ପ୍ରଭୁଙ୍କର ରାମ ନାମ ଜପ କରୁଥାନ୍ତି। ହନୁମାନ ମନେ ମନେ ସୀତାଙ୍କୁ ପ୍ରଣାମ କଲେ ନାଇଁ, ବୃକ୍ଷ ଡାଳରେ ବସି ରାମ କଥା ଶୁଣିଲେ।
ମୁଁ ଶ୍ରୀରାମଙ୍କର ଦୂତ, ମୁଁ ଆଦ୍ୟାଶକ୍ତିଙ୍କର ଆଜି ଦର୍ଶନ ପାଇଲି, ମୋର ଜୀବନ ସଫଳ ହେଲା। ଶ୍ରୀରାମ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଶୀଘ୍ର ଆସିବେ। ହନୁମାନ ଯେତେବେଳେ କହିଛନ୍ତି, ହନୁମାନ କହିଲେ, ମା, ମୋତେ ପ୍ରଭୁ ଶ୍ରୀରାମ ହିଁ ପଠେଇଛନ୍ତି, ମୁଦ୍ରିକା ଦେଇଛନ୍ତି। ସେ ଯେଉଁ ଯେଉଁ କାର୍ଯ୍ୟ ପ୍ରଭୁ ଶ୍ରୀରାମଙ୍କ ପାଇଁ ହନୁମାନ କରିଛନ୍ତି, ସେ କାର୍ଯ୍ୟକୁ ଆଉ କେହି କରିବା ସମ୍ଭବପର ନଥିଲା, କରିପାରିନଥାନ୍ତେ। ଏ କଥା ହୃଦବୋଧ ହେଇଛି ପ୍ରଭୁ ଶ୍ରୀରାମଙ୍କର। ସେଇଥିପାଇଁ କୁହାଯାଏ, ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ଯଦି ଥାଆନ୍ତି, ସେ ହେଉଛନ୍ତି ହନୁମାନ। ସେ ହେଉଛନ୍ତି ହନୁମାନ। ହନୁମାନ ହିଁ ଯିଏ ପ୍ରଭୁଙ୍କୁ ଖୋଜିଲା, ଈଶ୍ୱରଙ୍କୁ ଯିଏ ଖୋଜିଛି, ହନୁମାନ ତାଙ୍କୁ ସହାୟତା କରିଛନ୍ତି। ହନୁମାନ ତାଙ୍କୁ ସହାୟତା କରିଛନ୍ତି। ତେଣୁ ପ୍ରଭୁଙ୍କର ଦର୍ଶନ ଲାଭ କରିବା ଯେତିକି ସହଜ, ସେ ସହଜ ମାର୍ଗ, ସହଜ ବାଟ କେବଳ ହନୁମାନଙ୍କୁ ଜଣାଥିଲା। ନହେଲେ ବିଭୀଷଣ କହିଲେ କେମିତି, ମୁଁ ଆପଣଙ୍କର ଦର୍ଶନ କରିଛି, ମୁଁ ନିଶ୍ଚିତ ଭାବରେ, ବିଭୀଷଣ କହିଲେ ମୋର ରାମ ଦର୍ଶନ ହେବ, ମୁଁ ନିଶ୍ଚିତ ହେଇଗଲି, କାରଣ ମୁଁ ଆପଣଙ୍କ ଦର୍ଶନ ପାଇଲି। ହନୁମାନଙ୍କୁ ଦର୍ଶନ କରି ବିଭୀଷଣ ଏତେ ଦୃଢ଼ତା ତାଙ୍କର ମନ ବଳ ଆସୁଛି। ତେଣୁ ହନୁମାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଭକ୍ତି ତାଙ୍କର ଦୃଢ଼ ହେଇଯାଏ, ଆତ୍ମବିଶ୍ୱାସ ତାଙ୍କର ଦୃଢ଼ ହେଇଯାଏ, ଏକାଗ୍ରତା ତାଙ୍କର ଦୃଢ଼ ହେଇଯାଏ। ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ତାଙ୍କର ସଦାସର୍ବଦା ଧ୍ୟାନସ୍ଥ ମନ ରହିଥାଏ। ମାଉସୀ ମାଙ୍କର ମନ୍ଦିର ଆମେ ଦେଖୁଛେ, ଯେଉଁ ମାଉସୀ ମାଙ୍କୁ ପ୍ରତ୍ୟୟ ପ୍ରତିଦିନ ଆମେ ଦର୍ଶନ କରୁ। କେଉଁ ସମୟରେ? ପ୍ରତ୍ୟେକ ପ୍ରତିଦିନ ଦର୍ଶନ କରୁ କେଉଁ ସମୟରେ? ପ୍ରାତଃ ସମୟ, ଯେତେବେଳେ ଧୂପ ଦୀପ ନୈବେଦ୍ୟ ମାଙ୍କ ନିକଟରେ ସମ୍ପନ୍ନ ହୋଇଥାଏ, ସେ ମାଙ୍କର ଦର୍ଶନ ସହିତ ସେବାର ମଧ୍ୟ, ଆଳତୀର ଦର୍ଶନ ମଧ୍ୟ ଆମେ ଲାଭ କରିଥାଉ। ତେଣୁ ଭକ୍ତରାଜ ହନୁମାନ, ହନୁମାନ ରାମ, ଆମେ କହିଲେ ଲଙ୍କାଠୁ ଆରମ୍ଭ କରି, ସେତୁବନ୍ଧ ଠାରୁ ଆରମ୍ଭ କରି, ସୀତାଙ୍କ ଉଦ୍ଧାର ଠାରୁ ଆରମ୍ଭ କରି ସବୁଠି ହନୁମାନ ତାଙ୍କର ରହିଛନ୍ତି ନାଇଁ? ତେଣୁ କହିଲେ ଭଗବାନଙ୍କର ଦିନେ ଯଦି ଦେଖିବେ, ହନୁମାନ ବହୁଦିନ ପର୍ଯ୍ୟନ୍ତ ଭଗବାନ ରାମଙ୍କର ସେବା ଓ ମନୋରଞ୍ଜନ କରିବାକୁ ଲାଗିଲେ। ଯେତେବେଳେ ବିଶ୍ୱାମିତ୍ର ରାମ ଓ ଲକ୍ଷ୍ମଣକୁ ନେବାକୁ ଆସିଲେ, ସେତେବେଳେ ଭଗବାନ ରାମ ତାଙ୍କୁ ଏକାନ୍ତକୁ ଡାକି ବୁଝେଇଲେ, ହନୁମାନ, ତୁମେ ମୋର ଅନ୍ତରଙ୍ଗ ସଖା, ତୁମଠାରେ ମୋର କୌଣସି ଲୀଳା ଅଛପା ନାହିଁ। ଭବିଷ୍ୟତରେ ମୁଁ ରାବଣକୁ ମାରିବି, ସେହି ସମୟରେ ମୁଁ ବାନରମାନଙ୍କ ସାହାଯ୍ୟ ଲୋଡ଼ିବି। ରାବଣ ବାଳି ସହିତ ମିଳି ରହିଛି, ଖର ଦୂଷଣ ତ୍ରିଶିରା ସୁପର୍ଣ୍ଣଖା ଦଣ୍ଡକ ବନରେ ଅଛନ୍ତି, ମାରିଚ ସୁବାହୁ ତାଡ଼କା ଏ ପାଖରେ ଅଛନ୍ତି, ଏମାନଙ୍କର ମାୟାଜଲା ଚାରିପଟେ ବିଛାଯାଇଛି। ତୁମେ ଶବରୀ ସହିତ ଭେଟି ଋଷ୍ୟମୁଖ ପର୍ବତକୁ ଯାଅ, ସେଠାରେ ସୁଗ୍ରୀବ ସହିତ ମିତ୍ରତା କର, ଧୀରେ ଧୀରେ ରାସ୍ତା ପରିଷ୍କାର କରି ମୁଁ ସେଟାକୁ ଯିବି। ସେତେବେଳେ ତୁମେ ସୁଗ୍ରୀବଙ୍କ ସହିତ ମୋର ମିତ୍ରତା କରାଇବ ଏବଂ ବାନର ସେନା ଏକତ୍ରିତ କରିବ। ଏକଥା ମଧ୍ୟ ଦାୟିତ୍ୱ ହନୁମାନଙ୍କୁ ପ୍ରଭୁ ଦେଇଥାନ୍ତି। ବଡ଼ ବଡ଼ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ପ୍ରଭୁ ମଧ୍ୟ ହନୁମାନଙ୍କୁ ଖୋଜିଥାନ୍ତି ଏବଂ ଭକ୍ତଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ହନୁମାନଙ୍କର ମଧ୍ୟ ଆବଶ୍ୟକତା ଖୋଜିଛନ୍ତି। ପଞ୍ଚଦୀପ ଆଳତୀ ମାଙ୍କ ନିକଟରେ ଏଇ ଧୂପ ଦୀପ ନୈବେଦ୍ୟର ଦର୍ଶନ, ଫୁଲ ବି ରହିଛି ଚାଙ୍ଗୁଡ଼ିରେ। ନା ଯାହା ସବୁ ଆମେ ଦେଖୁଛେ, ଦର୍ଶନ କରୁଛେ, ସେ ଭଗବତୀଙ୍କର ନୀତି ଚାଲିଛି, ଭଗବତୀଙ୍କର ନୀତି ଚାଲିଛି। ଆଉ ଏପଟେ ହନୁମାନଙ୍କର କଥା ଆମେ କହୁଛେ। ହନୁମାନଙ୍କର ଜୀବନର ଏକ ବିଶେଷତ୍ୱ କ'ଣ? ହନୁମାନଙ୍କର ବିଶେଷତ୍ୱ କ'ଣ? ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସିଥିଲେ, ସେ ସେମାନଙ୍କୁ କୌଣସି ନା କୌଣସି ପ୍ରକାରେ ଭଗବାନଙ୍କ ପାଖରେ ପହଞ୍ଚେଇ ଦେଉଥିଲେ ହନୁମାନ। ତେଣୁ ଲଙ୍କାର ବିଭୀଷଣ କଥା କୁହନ୍ତୁ। ଲଙ୍କାରେ ବିଭୀଷଣ ତାଙ୍କ ସହିତ ଭେଟିଥିଲେ। ହନୁମାନଙ୍କର ସଂସର୍ଗ ଆଳାପରେ ସେ ଏତେ ପ୍ରଭାବିତ ହୋଇଯାଇଥିଲେ ଯେ ରାବଣର ପରିପୂର୍ଣ୍ଣ ରାଜସଭାରେ ସେ ହନୁମାନଙ୍କ ପକ୍ଷ ନେଇଥିଲେ। ଶେଷରେ ରାବଣକୁ ଛାଡ଼ି ରାମଙ୍କର ଶରଣ ନେଇଥିଲେ। ତାଙ୍କୁ ଶରଣକୁ ନେବାକୁ ସୁଗ୍ରୀବ ବିରୋଧ କରିବା ସତ୍ତ୍ୱେ ଯେତେବେଳେ ଭଗବାନ ଶରଣାଗତ ରକ୍ଷା କରିବା ଉଚିତ ବୋଲି ଘୋଷଣା କରିଦେଲେ, ସେତେବେଳେ ହନୁମାନ କେତେ ଯେ ଆନନ୍ଦିତ ହେଲେ ତା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଅଙ୍ଗଦକୁ ସଙ୍ଗରେ ନେଇ ପ୍ରଥମେ ହନୁମାନ ବିଭୀଷଣଙ୍କ ପାଖକୁ ମହା ଆନନ୍ଦରେ ଚାଲିଗଲେ ଏବଂ ତାଙ୍କୁ ଭଗବାନଙ୍କ ପାଖକୁ ନେଇ ଆସିଲେ। ତାଙ୍କର ଏକମାତ୍ର କାମ ଥିଲା ଭଗବାନଙ୍କର ସେବା କରିବା, ଭଗବାନଙ୍କ ଶରଣରେ ଆସୁଥିବା ଲୋକର ସହାୟତା କରିବା। ହନୁମାନ ଆଉ କିଛି କରନ୍ତି ନାହିଁ। ହନୁମାନ ଆଉ କିଛି କରନ୍ତି ନାହିଁ। ତେଣୁ ସିଏ ଜାଣିଛନ୍ତି ଏକମାତ୍ର କାମ ମୋର ଭଗବାନଙ୍କର ମୁଁ ସେବା କରିବି। ମୋର ସେବ୍ୟ ହେଉଛନ୍ତି, ମୋର ପ୍ରଭୁ ହେଉଛନ୍ତି, ମୋର ସ୍ୱାମୀ ହେଉଛନ୍ତି ପ୍ରଭୁ ଶ୍ରୀରାମ। ସଦାସର୍ବଦା ଭଗବାନଙ୍କର ଚରଣ ଶରଣାଶ୍ରିତ ମୁଁ ହେବି ଏବଂ ମୋ ସ୍ୱାମୀଙ୍କ ପାଖକୁ, ମୋ ପ୍ରଭୁଙ୍କ ପାଖକୁ ଶରଣରେ ଆସୁଥିବା ଲୋକର ମୁଁ ସହାୟତା କରିବି। ନାଇଁ, ଯେତେବେଳେ ସମୁଦ୍ରରେ ସେତୁବନ୍ଧ ବନ୍ଧା ହେଲା, ସେତେବେଳେ ହନୁମାନ କେତେ ଯେ ପାହାଡ଼ ନେଇ ଆସିଲେ କଳନା କରିବେ? କଳନା କରିବା ସମ୍ଭବ ନୁହେଁ। ସେତୁବନ୍ଧ ପୂର୍ଣ୍ଣ ହେଉ ହେଉ ଉତ୍ତର ଦିଗରୁ ଗୋଟେ ବଡ଼ ପାହାଡ଼ ନେଇ ଆସୁଥିଲେ। ଏକଥା ମଧ୍ୟ ବର୍ଣ୍ଣନା ରହିଛନ୍ତି। ଇନ୍ଦ୍ରପ୍ରସ୍ଥରୁ କିଛି ଦୂର ଆସିବା ପରେ ସେ ଜାଣିପାରିଲେ ଯେ ସେତୁବନ୍ଧର କାମ ପୂର୍ଣ୍ଣ ହୋଇଯାଏ ସାରିଛି। ସେ ବିଚାର କଲେ, ଏତେ ବଡ଼ ପାହାଡ଼ ନେଇ ଆଉ କ'ଣ କରିବି, ଏଠାରେ ରଖିଦେବି। ଏପରି ଭାବି ସେ ପାହାଡ଼କୁ ସେଠାରେ ରଖିଦେଲେ। କିନ୍ତୁ ସେ ପାହାଡ଼ ସାଧାରଣ ପାହାଡ଼ ନଥିଲା। ସେ ନିଜେ ପ୍ରକଟ ହେଇ ହନୁମାନଙ୍କୁ କହିଲା, ଭକ୍ତରାଜ, ମୁଁ କି ଅପରାଧ କରିଥିଲି? ଆପଣଙ୍କର ଚରଣ କମଳର ସ୍ପର୍ଶ ଲାଭ କରି ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କ ସେବାରୁ ବଞ୍ଚିତ ହୋଇଗଲି। ମୋତେ ଏଠାରେ ଛାଡ଼ନ୍ତୁ ନାହିଁ। ପୃଥିବୀରେ ସ୍ଥାନ ନହେଲେ ମୋତେ ସମୁଦ୍ରରେ ବୁଡ଼େଇ ଦିଅନ୍ତୁ। ଭଗବାନଙ୍କ କାମରେ ଆସିଲେ ତ ଭଲ କଥା, ନଚେତ ଏ ଜୀବନ କି ପ୍ରୟୋଜନ? ହନୁମାନ କହିଲେ, ଗିରିରାଜ, ବାସ୍ତବରେ ତୁମେ ଧନ୍ୟ। ତୁମର ଏ ନିଷ୍ଠା ଦେଖି ମୋ ମନରେ ଆସୁଛି ଯେ ମୁଁ ତୁମକୁ ନେଇଯିବି। କିନ୍ତୁ ଭଗବାନଙ୍କ ତରଫରୁ ଘୋଷଣା ହୋଇସାରିଲାଣି ଯେ ଆଉ ପର୍ବତ ଆଣ ନାହିଁ, ମୁଁ ନିରୁପାୟ। ତଥାପି ମୁଁ ତୁମ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବି ଏବଂ ସେ ଯେପରି ଆଜ୍ଞା ଦେବେ ମୁଁ ତୁମ ପାଇଁ ସେପରି ବ୍ୟବସ୍ଥା କରିଦେବି। ହନୁମାନ ଭଗବାନଙ୍କ ପାଖକୁ ଗଲେ। ସେ ଗିରିରାଜଙ୍କର ମନର କଥା ପ୍ରାର୍ଥନା ଭଗବାନଙ୍କ ଠାରେ ନିବେଦନ କଲେ। ଭଗବାନ କହିଲେ, ସେଇ ପର୍ବତ ମୋର ପ୍ରଥମ ପ୍ରେମ ପାତ୍ର ଅଟେ, ତାକୁ ତୁମେ ଉଦ୍ଧାର କରିଅଛ। ତାକୁ କହ ଦ୍ୱାପରରେ ମୁଁ କୃଷ୍ଣ ରୂପରେ ଅବତାର ନେଇ ତାକୁ ମୋ କାମରେ ଲଗେଇବି ଏବଂ 7 ଦିନ ପର୍ଯ୍ୟନ୍ତ ନିଜର ଅଙ୍ଗୁଳି ଉପରେ ରଖି ବ୍ରଜବାସୀକୁ ରକ୍ଷା କରିବି। ହନୁମାନ ବ୍ରଜଭୂମିକୁ ଯାଇ ଗୋବର୍ଦ୍ଧନକୁ ଭଗବାନଙ୍କର ସନ୍ଦେଶ ଦେଲେ। ହନୁମାନଙ୍କର କୃପାରେ ଗୋବର୍ଦ୍ଧନ ଗିରି ଭଗବାନଙ୍କର ପରମ କୃପା ପାତ୍ର ହୋଇ ନିତ୍ୟ ଲୀଳାର ପରିକର ହୋଇଗଲେ। ତେଣୁ ହନୁମାନଙ୍କର କଥା ପ୍ରଭୁ ରଖନ୍ତି କି ନାହିଁ ଏଥିରୁ ଜାଣନ୍ତୁ। କାହିଁକି କେତେ ହନୁମାନଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ ଅଛନ୍ତି, ପ୍ରଭୁ ଶ୍ରୀରାମଙ୍କର କେତେ ପ୍ରିୟ ହନୁମାନ କହିବେ। ଏପଟେ କୁହାଗଲା ହନୁମାନ ସୁପାରିଶ ନ କଲା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କର କୌଣସି କାହାକୁ କିଛି କାର୍ଯ୍ୟ କରନ୍ତିନି। ତେଣୁ ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ, ଭକ୍ତ ଭଗବାନଙ୍କର ନିବିଡ଼ତା। ତେଣୁ ସେଇ ପର୍ବତ କଥା ଯେତେବେଳେ କହୁଛେ, ରାମ ରାବଣ ଯୁଦ୍ଧରେ ହନୁମାନ କେତେ ଯେ ଅସୁରକୁ ନିଧନ କଲେ ତାର କଳନା ନାହିଁ।
ସମୟ ସମୟରେ ସେ ଯୁଦ୍ଧରେ ରାମ, ଲକ୍ଷ୍ମଣ, ବିଭୀଷଣ, ଜାମ୍ବବାନ ଆଦି ସମସ୍ତଙ୍କୁ ସହାୟତା କରିଥିଲେ। ମେଘନାଥଙ୍କ ସହିତ ଯୁଦ୍ଧ କରିବା ସମୟରେ ଲକ୍ଷ୍ମଣଙ୍କୁ ବଡ଼ ଭୟଙ୍କର ଭାବରେ ଶକ୍ତିଭେଦ ହେଇଗଲା। ସେ ରଣଭୂମିରୁ ମୂର୍ଚ୍ଛିତ ହୋଇ ପଡ଼ିଯାଇଥିଲେ। ମେଘନାଥଙ୍କ ସହିତ ଅନେକ ସୈନ୍ୟ ତାକୁ ଉଠାଇ ନେବାକୁ ଯେତେବେଳେ ଚେଷ୍ଟା କଲେ, କିନ୍ତୁ ସେମାନେ ଏକତ୍ର ହୋଇ ମଧ୍ୟ ଲକ୍ଷ୍ମଣକୁ ଭୂମିରୁ ଉଠେଇ ପାରିଲେ ନାହିଁ। ହନୁମାନ ତାଙ୍କୁ ଅନାୟାସରେ ଉଠେଇ ନେଇ ରାମଙ୍କ ପାଖରେ ପହଞ୍ଚେଇ ଦେଲେ। ତାଙ୍କୁ ମୂର୍ଚ୍ଛିତ ଅବସ୍ଥାରେ ଦେଖି ରାମ ଶୋକାକୁଳ ହୋଇଗଲେ। ଜାମ୍ବବାନ କହିଲେ, ଲଙ୍କାରେ ସୁଷେଣ ନାମରେ ଜଣେ ବୈଦ୍ୟ ଅଛନ୍ତି, ଯଦି ଯିଏ ବର୍ତ୍ତମାନ ଆସିବେ ଲକ୍ଷ୍ମଣ ସୁସ୍ଥ ହୋଇଯିବେ। ହନୁମାନ ଚାଲିଲେ। ସବୁଠି ହନୁମାନ। ତେଣୁ ହନୁମାନ ସଦାସର୍ବଦା ପ୍ରଭୁଙ୍କ ସେବାରେ ଅଛନ୍ତି, ସର୍ବଦା ସିଏ ପ୍ରଭୁଙ୍କର ପ୍ରିୟ। ତେଣୁ ଯିଏ ସେବାର ମନୋଭାବ ରଖିଥାଏ ସେ ପ୍ରଭୁଙ୍କର ପ୍ରିୟ ହେଇଯାଏ, ସେ ଭକ୍ତ ହେଇଯାଏ। ଭକ୍ତିଭାବ ତାର ମନ ଭିତରେ ସଦାସର୍ବଦା ଜାଗ୍ରତ ହୁଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କର୍ମ ସେବା ମନୋଭାବ ନେଇ କରିବା, ଏକଥା ମଧ୍ୟ ହନୁମାନଙ୍କଠୁ ଆମେ ଜାଣୁ। ତେଣୁ ଆଜି ବିଷୟବସ୍ତୁ ଥିଲା ଜୟ ଜଗନ୍ନାଥ ଟିଭିରେ ରାମଙ୍କ ପ୍ରିୟ ହନୁମାନ କାହିଁକି? ଏବେ ଜାଣିବା କଥା ଭୋଗମଣ୍ଡପ କ'ଣ।